ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ୍ ଓ ତେଲ ଚିନ୍ତା। କେଉଁ ଖାଦ୍ୟରେ କେତେ ତେଲ ଅଛି ସଚେତନ କରିବାକୁ ତେଲ ବୋର୍ଡ ଲଗାଇବେ ସରକାର। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି। ରାଜଧାନୀ 4 ନମ୍ବର ମାର୍କେଟରୁ ହଟିବ ଜବରଦଖଲ ଉଚ୍ଛେଦ। ବଦଳିବ ଆମିଷ ବଜାରର ରୂପରେଖ। ନୂଆ ଡିଜାଇନ୍ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଆମିଷ ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗିବାକୁ ମେୟରଙ୍କ ତାଗିଦ। ନ୍ୟାସନାଲ ହେରାଲ୍ଡ ମନି ଲାଣ୍ଡରିଂ ମାମଲା ବଢ଼ିଲା ରାହୁଲ ଓ ସୋନିଆଙ୍କ ପାଇଁ ଅଡ଼ୁଆ। ଉଭୟଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ନେଇ ମାମଲା ରୁଜୁ କଲା ଦିଲ୍ଲୀ ପୁଲିସର ଇଓଡବ୍ଲ୍ୟୁ। ତାମିଲନାଡୁରେ ତାଣ୍ଡବ ରଚୁଛି ବାତ୍ୟା ଡିଟବା। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ ତାମିଲନାଡୁ ପୁଡୁଚେରୀ ଦେଇ ଅତିକ୍ରମ କରିବା ସମ୍ଭାବନା। ଉପକୂଳରେ 2 ଦିନ ପ୍ରବଳ ବର୍ଷା। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି 128ତମ ମନ୍ କି ବାତ୍। ଭାରତୀୟ ମହିଳା ଦଳକୁ ଭୁରି ଭୁରି ପ୍ରଶଂସା କରିଲେ। ଆଗକୁ ଖ୍ରୀଷ୍ଟମାସ ଆସୁଥିବାରୁ ଲୋକାଲ ଫର୍ ଭୋକାଲ ପାଇଁ ଆହ୍ୱାନ ଦେଲେ ମୋଦି। ଭାରତ ସାଉଥ ଆଫ୍ରିକା ମଧ୍ୟରେ ଆଜିଠୁ ଦିନିକିଆ ସିରିଜ୍। ଟେଷ୍ଟ ପରାଜୟ ପରେ ଦିନିକିଆରେ ବିଜୟ ପାଇଁ ଦଳର ଲକ୍ଷ୍ୟ। ଗିଲିଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଖେଳିବ ଭାରତ। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଠି ଶେଷ କରୁଛି। ନମସ୍କାର।